ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ସୋନପୁର ଜିଲ୍ଲା ଆର୍ଏମ୍ସି ବଜାର ମିଟିଂ ହଲ୍ ଠାନେ ପ୍ରେସ ମୀଟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇକରି 200 କୋଟି ଟଙ୍କାର ବଜେଟ୍ ଧର୍ସା ବାବଦେ କହିଛନ୍। ପହଲା ଦୁଇ ଲାଇନ୍ ହେବା, ତେହେରୁ ଚାରି ଲାଇନ୍ ହେବା। ଧର୍ସାର ଲାଗି ପଶ୍ଚିମ ଓଡ଼ିଶାର ଆର୍ଥିକ ବିକାଶ ହେବା ବୋଲି ସୂଚେଇ ଦେଇଛନ୍।
ଆଜି ସୋନପୁର ଜିଲ୍ଲା ପାଇଁ ଏକ ଐତିହାସିକ ଦିବସ। ଜିଲ୍ଲାବାସୀ ବହୁତ ଖୁସି। ଆମର ଯେଉଁ life line, main life line ଜିଲ୍ଲାବାସୀଙ୍କର ସୋନପୁର ବିନକା ରାମପୁର ଡୁଙ୍ଗରିପାଲି ଯେଉଁ ରାସ୍ତା 54 କିଲୋମିଟର, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ର ହେଡ୍ ହିସାବରେ କାଲି ତାକୁ ଏପ୍ରୁଭ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ଏବଂ ହାରାହାରି 10 ମିଟର ରୋଡ଼ ତିଆରି ହେବ, 10 ମିଟରରେ ତିଆରି ହେବ, 54 କିଲୋମିଟର, ହାରାହାରି 200 କୋଟି, 129 କୋଟି ଗୋଟେ ଫେଜ୍, ଆଉ ଗୋଟେ ଫେଜ୍ 53 କୋଟି, ଆଉ ଗୋଟେ ଫେଜ୍, ଏମିତି ଅର୍ଡ଼ରରେ ସବୁ ମିଶେଇକିରି ହାରାହାରି 200 କୋଟିର ଅଲରେଡ଼ି ପାସ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ପ୍ରାୟ ଲାଷ୍ଟ ଫେଜ୍ରେ ଅଛି ଏବଂ ଶୀଘ୍ର ତିଆରି ହେଇଯିବ ଏଇ ରୋଡ଼, ଆମେ ଆଶାବାଦୀ। ତେଣୁ ଏଇଟା ସୋନପୁରର ଲାଇଫ୍ ଲାଇନ୍। ରାସ୍ତା ହେଲେ ଯେ ଇକୋନୋମି ଡେଭଲପ୍ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଇକୋନୋମିକ୍ କରିଡର ସୃଷ୍ଟି କରୁଛନ୍ତି। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସୋନପୁରକୁ ନେଇକରି ଗୋଟେ ଇକୋନୋମିକ୍ କରିଡର ସୃଷ୍ଟି ହେଉଛି ଏବଂ ତାର ଗୋଟେ ପାର୍ଟ ଏଇଟା ହେଇକି ରହିବ। ଏବଂ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଦୁଇ ଲେନ୍ ସରିଲା ପରେ ଆଉ ଦୁଇଟା ଲେନ୍ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆରମ୍ଭ ହେଇଛି ପ୍ରୋସେସ୍। ଫୋର୍ ଲେନ୍ ରାସ୍ତା ତିଆରି ହେବ ସୋନପୁର ବିନକା ରାମପୁର ଡୁଙ୍ଗରିପାଲି ବୋଲିକିରି ନୀତିଗତ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଦୁଇ ଲାଇନ୍ ତିଆରି ହେବ ଏବଂ ଏଇ ଦୁଇ ଲାଇନ୍ ତିଆରି ହେଲା ପରେ ସାଇମଲ୍ଟେନିୟସଲି ସେକେଣ୍ଡ ଦୁଇ ଲାଇନ୍ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଜାରି ରହିବ। ଏବଂ ଏଇଟା ଯେହେତୁ ଆମେ ହାରାହାରି 200 କୋଟି ଅନୁମାନ କରୁଛୁ, ନେକ୍ସଟ ମଧ୍ୟ 200 କୋଟି ଉପରେ ଲାଗିବ। ତ ଆମର ଲାଇଫ୍ ଲାଇନ୍, ତେଣୁ ସମସ୍ତ ଜିଲ୍ଲାବାସୀ ଖୁସି ଅଛନ୍ତି। ମୁଁ ବହୁତ ଖୁସି ଯେ ଆପଣମାନେ ମଧ୍ୟ ସେହି ନ୍ୟୁଜ୍କୁ ରେସ୍ପଣ୍ଡ କରିଛନ୍ତି। ଧନ୍ୟବାଦ। ମୁଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।